ସାବଧାନ, ଲଘୁଚାପ ସହ ପ୍ରବଳ ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ବଙ୍ଗୋପସାଗରରେ ହେବ ଲଘୁଚାପ। ଆସନ୍ତା 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପରିବର୍ତ୍ତେ 48 ଘଣ୍ଟା ମଧ୍ୟରେ ଘନୀଭୂତ ହେବ। ତେବେ ଏହା କେଉଁ ରୂପ ନେଇ କେଉଁ ତୀବ୍ରତାର ସହ ଉପକୂଳ ଛୁଇଁବ, ତାହା ଏବେଠାରୁ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। କିଛି ଆନ୍ତର୍ଜାତୀୟ ପାଣିପାଗ ମଡେଲ ଲଘୁଚାପର ଗତିବିଧି ଏବଂ ଉପକୂଳ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନାକୁ ସ୍ପଷ୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତା ପାର୍ଶ୍ୱବର୍ତ୍ତୀ ଉତ୍କଳ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହେବ। ତେବେ ଏହା କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରି କେଉଁ ଉପକୂଳ ମୁହାଁ ହେବ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଆଇଏମ୍ଡିର ପ୍ରାକ ଆକଳନ କହୁଛି ଯେ ସେହି ଲଘୁଚାପ ଅବପାତରେ ପରିଣତ ହୋଇପାରେ, ଯାହା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିପାରେ। ଏଭଳି ହେଲେ ଏଥର ମୌସୁମୀ ଶୀଘ୍ର ଓଡ଼ିଶା ଆସିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଶୁଣନ୍ତୁ।
ତାରିଖରେ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଆଉ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା।
ଲଘୁଚାପ ଏବଂ ପରବର୍ତ୍ତୀ ଗତିପଥ ନେଇ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଆନ୍ତର୍ଜାତୀୟ ମଡେଲ ଜିଏଫ୍ଏସ୍ ଆକଳନ କରିଛି ଯେ 27 ତାରିଖ ଆଡ଼କୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ତାରିଖ ବେଳକୁ ସେହି ସିଷ୍ଟମ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେତେବେଳେ ତାହା କେତେ ଘନୀଭୂତ ହୋଇଥିବ ଏବଂ ଅବପାତ ହେଉଥିବ, ତା ସାମୁଦ୍ରିକ ଝଡ଼ର ରୂପ ନେଇଥିବ, ସେ ସମ୍ପର୍କରେ ମଡେଲ କୌଣସି ତଥ୍ୟ ସ୍ପଷ୍ଟ କରିନାହିଁ। ସେହିଭଳି ଅନ୍ୟତମ ଆନ୍ତର୍ଜାତୀୟ ମଡେଲ ଏସିଏଫ୍ଡବ୍ଲ୍ୟୁଏଫ୍ର ଅନୁମାନ ହେଲା, 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 28 ତାରିଖରେ ଘନୀଭୂତ ହେବାର ସମ୍ଭାବନା ଅଛି। କିନ୍ତୁ 29 ତାରିଖ ବେଳକୁ ଏହା ବାଂଲାଦେଶ ଉପକୂଳ ମୁହାଁ ହୋଇପାରେ ବୋଲି ମଡେଲରୁ ଅନୁମାନ ହୋଇଛି। ଲଘୁଚାପ କେତେ ଘନୀଭୂତ ହେବ ଏବଂ କେଉଁ ରୂପ ନେବ, ତାହା ଏବେଠାରୁ କୌଣସି ମଡେଲ ସ୍ପଷ୍ଟ କରିନାହିଁ। ଭାରତୀୟ ପାଣିପାଗ ବିଭାଗ କେବଳ ଅବପାତ ଯାଏ ଆକଳନ କରିପାରିଛି। କିନ୍ତୁ ଆଇପି ଏହା ସ୍ପଷ୍ଟ କରିଛି ଯେ ଆସନ୍ତା 3 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳରେ ପ୍ରବେଶ କରିବ। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।